ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆର ଭିଡ଼ିଓରେ ଆମେ 50ଟି ପ୍ରଶ୍ନ ଆଲୋଚନା କରିଥିଲେ। ଏବେ ଦେଖ ତାପରେ ପ୍ରଶ୍ନ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ଚମ୍ପୁର ଲଳିତା ଚରିତ୍ରର ମୂଳ କାର୍ଯ୍ୟ। ଏ ଶ୍ରୀରାଧାଙ୍କ ବେଶ ବିନ୍ୟାସ, ବି ଶ୍ରୀକୃଷ୍ଣଙ୍କ ସେବା, ସି ଶ୍ରୀରାଧା ଓ ଶ୍ରୀକୃଷ୍ଣ ମଧ୍ୟସ୍ଥ ଦୌତ୍ୟକର୍ମ, ଡି ଶ୍ରୀରାଧାଙ୍କ ପଦ ପ୍ରକ୍ଷାଳନ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ରୀରାଧା ଓ ଶ୍ରୀକୃଷ୍ଣ ମଧ୍ୟସ୍ଥ ଦୌତ୍ୟକର୍ମ। ତାପରେ ପ୍ରଶ୍ନ ହେଉଛି, ଉଠିଲୁ ଏଡ଼େ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁକିରେ ପଦଟି କାହାର ରଚନା? ଏ ଗୌରହରି, ବି କବିସୂର୍ଯ୍ୟ, ସି ବନମାଳୀ, ଡି ଗୋପାଳକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୋପାଳକୃଷ୍ଣ। 53 ନମ୍ବର ପ୍ରଶ୍ନ ହେଉଛି, ରସକଲ୍ଲୋଳ କେତେ ଛାନ୍ଦ ବିଶିଷ୍ଟ? ଏ 34, ବି 58, ସି 68, ଡି 72। ଏହାର ସଠିକ୍ ଉତ୍ତର ହେଉଛି ଏ 34। 54 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା ନୁହେଁ? ଏ ସୁଲକ୍ଷଣା, ବି ରସବତୀ, ସି ପ୍ରେମ ସୁଧାନିଧି, ଡି ବିଦଗ୍ଧ ଚିନ୍ତାମଣି। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରେମ ସୁଧାନିଧି, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କ ରଚନା। 55 ନମ୍ବର ପ୍ରଶ୍ନ ହେଉଛି, ଚତୁର ବିନୋଦରେ ଚିତ୍ରାଙ୍ଗୀ କନ୍ୟା ପ୍ରସଙ୍ଗରେ କେଉଁ ବିବାହକୁ ଗୁରୁତ୍ୱ ଦିଆଯାଇଛି? ଏ ବୈଦିକ ରୀତିର ବିବାହ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବି ସ୍ୱୟଂବରଣ ବା ଗାନ୍ଧର୍ବ ବିବାହ, ସି ବଳାତ୍କାର ବିବାହ, ଡି ବହୁପତ୍ନୀ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ବି ସ୍ୱୟଂବରଣ ବା ଗାନ୍ଧର୍ବ ବିବାହ। 56 ନମ୍ବର ପ୍ରଶ୍ନ ହେଉଛି, According to some, the Madala Panji was burnt to ashes by the orders of Kalapahar. I differ from this view. ଏହି ଉକ୍ତିଟି କାହାର? ଏ ମନମୋହନ ଚକ୍ରବର୍ତ୍ତୀ, ବି W W hunter, C Pandit Vinayak Mishra, D Artaballabh Mohanty. ଏହାର ସଠିକ୍ ଉତ୍ତର ହେଉଛି ଡି ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ପ୍ରଶ୍ନ ହେଉଛି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧାହରି। ବିଦଗ୍ଧ ଚିନ୍ତାମଣିର ଏହି ପାଦସ୍ଥ ଅପ୍ରାକୃତ ଶବ୍ଦର ଅର୍ଥ କ'ଣ? ଏ ଆଧ୍ୟାତ୍ମିକ, ବି ଲୌକିକ, ସି ଅମାନବୀୟ, ଡି ଆଧିଦୈବିକ। ଏହାର ସଠିକ୍ ଉତ୍ତର ହେଉଛି ବି ଅଲୌକିକ। ଅପ୍ରାକୃତର ଅର୍ଥ ଅଲୌକିକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ନମ୍ବର ପ୍ରଶ୍ନ ହେଉଛି, It may be said for Vidagdha Chintamani that no single Oriya poem contains so many examples or rhetorical skill or abstract poetry as this work does. ଏ ମତ କିଏ ଦେଇଛନ୍ତି? ଏ ମନମୋହନ ଚକ୍ରବର୍ତ୍ତୀ, ବି ବିଜୟଚନ୍ଦ୍ର ମଜୁମଦାର, ସି ଗୋପୀନାଥ ନନ୍ଦ ଶର୍ମା, ଡି ଜନ୍ ବିମ୍ସ। ଏହାର ସଠିକ୍ ଉତ୍ତର ହେଉଛି ଡି ଜନ୍ ବିମ୍ସ। 59 ନମ୍ବର ପ୍ରଶ୍ନ ହେଉଛି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଏ ଷୋଡ଼ଶ ବର୍ଣ୍ଣ ନିୟମ, ବି 34 ବର୍ଣ୍ଣ ନିୟମ, ସି 50 ବର୍ଣ୍ଣ ନିୟମ, ଡି ଓଲଟ 34 ବର୍ଣ୍ଣ ନିୟମ। ଏହାର ସଠିକ୍ ଉତ୍ତର ହେଉଛି ସି 50 ବର୍ଣ୍ଣ ନିୟମ। 60 ନମ୍ବର ପ୍ରଶ୍ନ ହେଉଛି, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। ଲାବଣ୍ୟବତୀର ଏ ପଦଟିରେ ଅର୍ଥିଜନର ଅର୍ଥ କ'ଣ? ଏ ଧନୀ ବ୍ୟକ୍ତି, ବି ମୂର୍ଖ ବ୍ୟକ୍ତି, ସି କୃପଣ ବ୍ୟକ୍ତି, ଡି ବିଦଗ୍ଧ ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଡି ବିଦଗ୍ଧ ବ୍ୟକ୍ତି। 61 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ସମ୍ବାଦପତ୍ର କି ରୂପରେ ପ୍ରକାଶ ପାଉଥିଲା? ଏ ସାପ୍ତାହିକ, ବି ମାସିକ, ସି ଦୈନିକ, ଡି ପାକ୍ଷିକ। ଏହାର ସଠିକ୍ ଉତ୍ତର ହେଉଛି ଏ ସାପ୍ତାହିକ। 62 ନମ୍ବର ପ୍ରଶ୍ନ ହେଉଛି, ନଅଙ୍କ ଦୁର୍ଭିକ୍ଷ କାଳରେ ଓଡ଼ିଶାରେ ପ୍ରକାଶ ପାଉଥିବା ସମ୍ବାଦପତ୍ର କିଏ? ଏ ତାରକା, ବି ଉତ୍କଳ ଦୀପିକା, ସି ଉତ୍କଳ ମଧୁପ, ଡି ସମ୍ବାଦ ବାହିକା। ଏହାର ସଠିକ୍ ଉତ୍ତର ହେଉଛି ବି ଉତ୍କଳ ଦୀପିକା। 63 ନମ୍ବର ପ୍ରଶ୍ନ ହେଉଛି, ରାଧାନାଥଙ୍କ ବିବେକୀ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଏ ଉତ୍କଳ କେଶରୀ, ବି ଉତ୍କଳ ପ୍ରଭା, ସି ଉତ୍କଳ ସାହିତ୍ୟ, ଡି ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଡି ଉତ୍କଳ ଦର୍ପଣ। 64 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷାବନ୍ଧୁ ପତ୍ରିକାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏ ଶିକ୍ଷକମାନଙ୍କ ସମସ୍ୟାର ଉପସ୍ଥାପନ, ବି ଛାତ୍ରମାନଙ୍କ ପାଠ୍ୟପୁସ୍ତକ ସମ୍ପର୍କୀୟ ରଚନା, ସି ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା, ଡି ସ୍କୁଲ ପରିଚାଳନାଗତ ସମସ୍ୟା ଓ ତା'ର ନିରାକରଣ। ଏହାର ସଠିକ୍ ଉତ୍ତର ହେଉଛି ସି ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା। 65 ନମ୍ବର ପ୍ରଶ୍ନ ହେଉଛି, ରେବତୀ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇବା ବେଳେ କିଏ ପତ୍ରିକାର ସମ୍ପାଦକ ଥିଲେ?
ଏ ବୈକୁଣ୍ଠନାଥ ଦେ, ବି ମହାନନ୍ଦ କର, ସି ବିଶ୍ୱନାଥ କର, ଡି ଗୌରୀଶଙ୍କର ରାୟ। ଏହାର ସଠିକ୍ ଉତ୍ତର ହେଉଛି ସି ବିଶ୍ୱନାଥ କର। 66 ନମ୍ବର ପ୍ରଶ୍ନ ହେଉଛି, କାହ୍ନୁଚରଣଙ୍କ ଉପନ୍ୟାସରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି? ଏ କ୍ଷୁଧା, ବି ଦାମ୍ପତ୍ୟ ପ୍ରେମ, ସି ନିସର୍ଗ ଚିତ୍ର, ଡି ନାରୀ ମନସ୍ତତ୍ଵ। ଏହାର ସଠିକ୍ ଉତ୍ତର ହେଉଛି ଡି ନାରୀ ମନସ୍ତତ୍ଵ, ଯାହାକି କାହ୍ନୁଚରଣଙ୍କ ଉପନ୍ୟାସରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ତାପରେ ପ୍ରଶ୍ନ ହେଉଛି, ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର କେନ୍ଦ୍ରୀୟ ଚରିତ୍ର କିଏ? ଏ ଉପେନ୍ଦ୍ର ଭଞ୍ଜ, ବି ଦୀନକୃଷ୍ଣ, ସି ସାଲବେଗ, ଡି ସଚି ରାଉତରାୟ। ଏହାର ସଠିକ୍ ଉତ୍ତର ହେଉଛି ବି ଦୀନକୃଷ୍ଣ। ତାପରେ ପ୍ରଶ୍ନ ହେଉଛି, ନପାହୁ ରାତି ନମରୁ ପତିର ନାଟ୍ୟକାର କିଏ? ଏ ଗୋପାଳ ଛୋଟରାୟ, ବି ରମେଶ ପାଣିଗ୍ରାହୀ, ସି କାଳୀଚରଣ, ଡି ରାମଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋପାଳ ଛୋଟରାୟ। ତାପରେ ପ୍ରଶ୍ନ ହେଉଛି, କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ କେଉଁଟି? ଏ ସ୍ମୃତି ଓ ଅନୁଭୂତି, ବି ମୋ ଜୀବନ ସ୍ମୃତି, ସି ମୋ କାହାଣୀ, ଡି କୁମ୍ଭାର ଚକ। ଏହାର ସଠିକ୍ ଉତ୍ତର ହେଉଛି ଡି କୁମ୍ଭାର ଚକ। 70 ନମ୍ବର ପ୍ରଶ୍ନ ହେଉଛି, ରବି ଓ ଛବିର ଭଲ ପାଇବା କେଉଁ ଉପନ୍ୟାସରେ ଚିତ୍ରିତ? ଏ ଅମଡ଼ା ବାଟ, ବି ମାଟି ମଟାଳ, ସି ଆଜିର ମଣିଷ, ଡି ବର୍ଷା ବସନ୍ତ ବୈଶାଖ। ଏହାର ସଠିକ୍ ଉତ୍ତର ହେଉଛି ବି ମାଟି ମଟାଳ। 71 ନମ୍ବର ପ୍ରଶ୍ନ ହେଉଛି, ଦେଖ କ'ଣ ରହିଛି ତାପରେ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ କେଉଁ ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶିତ? ଏ ବୋଧଦାୟିନୀ ପ୍ରଥମ ବର୍ଷ ପ୍ରଥମ ସଂଖ୍ୟା, ବି ଉତ୍କଳ ପ୍ରଭା ଦ୍ୱିତୀୟ ବର୍ଷ ଚତୁର୍ଥ ସଂଖ୍ୟା, ସି ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା, ଡି ଉତ୍କଳ ଦର୍ପଣ ତୃତୀୟ ବର୍ଷ ପ୍ରଥମ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା। 72 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ନାଟ୍ୟଧାରାରେ କାଳୀଚରଣଙ୍କ ବିଶିଷ୍ଟ ଅବଦାନ? ଏ ପ୍ରଭାବଶାଳୀ ପୌରାଣିକ ନାଟକ ରଚନା, ବି ସାଧାରଣ ମଞ୍ଚରେ ଅସାଧାରଣ ନାଟକ ପ୍ରଦର୍ଶନ, ସି ଆହାର୍ଯ୍ୟ ଅଭିନୟରେ ଗୁରୁତ୍ୱ, ଡି ସାଧାରଣ ଲୋକ ଭାଷାରେ ସଂଳାପ। ଏହାର ସଠିକ୍ ଉତ୍ତର ହେଉଛି ଡି ସାଧାରଣ ଲୋକଭାଷାରେ ସଂଳାପ। 73 ନମ୍ବର ପ୍ରଶ୍ନ ହେଉଛି, ମେସୋପୋଟାମିଆ ଯାତ୍ରା କାହାର ରଚନା? ଏ ରାମକୃଷ୍ଣ ତ୍ରିପାଠୀ, ବି ଶୈଳବାଳା ଦାସ, ସି ମହେଶ ଚନ୍ଦ୍ର ରାୟ, ଡି କୈଳାସ ଚନ୍ଦ୍ର ଭରତକର। ଏହାର ସଠିକ୍ ଉତ୍ତର ହେଉଛି ଏ ରାମକୃଷ୍ଣ ତ୍ରିପାଠୀ ହେଉଛନ୍ତି ମେସୋପୋଟାମିଆ ଯାତ୍ରାର ରଚୟିତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସକାର? ଏ ରାମଶଙ୍କର ରାୟ, ବି ଫକୀରମୋହନ ସେନାପତି, ସି ମୌଲବୀ ଅବଦୁଲ ରହିମ, ଡି ଗୋପାଳ ବଲ୍ଲଭ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି ଫକୀରମୋହନ ସେନାପତି, ଯିଏକି ପ୍ରଥମ ସାମାଜିକ ଉପନ୍ୟାସକାର। ତାପର ପ୍ରଶ୍ନ ହେଉଛି, ମାଟିର ତାଜ ଗଳ୍ପରେ କାହାକୁ ବୁଝାଇଛି? ଏ କୁଡ଼ିଆ ଘର, ବି ସମାଧିପୀଠ, ସି ଶସ୍ୟପୂର୍ଣ୍ଣ କ୍ଷେତ, ଡି ମାଟି ତିଆରି ଖେଳନା ତାଜମହଲ। ଏହାର ସଠିକ୍ ଉତ୍ତର ହେଉଛି ବି ସମାଧିପୀଠ। 76 ନମ୍ବର ପ୍ରଶ୍ନ ହେଉଛି, ନାଲିପାନ ରାଣୀ କଳାପାନ ଟୀକା କେଉଁ ନାଟ୍ୟକାରଙ୍କ ସୃଷ୍ଟି? ଏ ମନୋରଞ୍ଜନ ଦାସ, ବି ରତ୍ନାକର ଚଇନି, ସି ରମେଶ ପାଣିଗ୍ରାହୀ, ଡି ବିଶ୍ୱଜିତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଡି ବିଶ୍ୱଜିତ ଦାସ। ତାପରେ ପ୍ରଶ୍ନ ହେଉଛି, ସିମଲା ଯାତ୍ରା କାହାର ରଚନା? ଏ ଶ୍ରୀପତି ମିଶ୍ର, ବି ଚିନ୍ତାମଣି ଆଚାର୍ଯ୍ୟ, ସି କୁଳମଣି ଦାସ, ଡି ଜଳନ୍ଧର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀପତି ମିଶ୍ରଙ୍କ ରଚନା ହେଉଛି ସିମଲା ଯାତ୍ରା। 78 ନମ୍ବର ପ୍ରଶ୍ନ ହେଉଛି, ଲୁହାର ମଣିଷ ନାମକରଣ ପଛରେ ଉପନ୍ୟାସର କେଉଁ ପ୍ରସଙ୍ଗ ରହିଛି? ଏ ବରଜୁର ଏକଜିଦିଆପଣ, ବି ବରଜୁର ଭାତୃପ୍ରେମ, ସି ବରଜୁର ଶ୍ରମପୁଷ୍ଟ ବଳିଷ୍ଠ ଶରୀର, ଡି ବରଜୁର ହାତକଡ଼ି ପିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଡି ବରଜୁର ହାତକଡ଼ି ପିନ୍ଧା। ତାପରେ ପ୍ରଶ୍ନ ହେଉଛି, ବୀଣାପାଣିଙ୍କ ପାଟଦେଇର କେନ୍ଦ୍ରୀୟ ଚରିତ୍ର କିଏ? ଏ ସ୍ୱଚ୍ଛଳ ପରିବାରର ଜଣେ ଝିଅ, ବି ଚାକିରିଜୀବୀ ଜଣେ ଯୁବତୀ, ସି ଗର୍ଭବତୀ ଜଣେ ଗାଉଁଲି ଝିଅ, ଡି ଶାରୀରିକ ଭାବେ ଅକ୍ଷମ ଜଣେ ଯୁବତୀ। ଏହାର ସଠିକ୍ ଉତ୍ତର ହେଉଛି ସି ଗର୍ଭବତୀ ଜଣେ ଗାଉଁଲି ଝିଅ। 80 ନମ୍ବର ପ୍ରଶ୍ନ ହେଉଛି, ମନୋରଞ୍ଜନ ଦାସଙ୍କ ଅଗଷ୍ଟ 9ର ମୂଳ ସ୍ୱର? ଏ ଦେଶପ୍ରେମ, ବି ଦୁର୍ନୀତି, ସି ପ୍ରେମ, ଡି ଅନ୍ତର୍ଘାତ। ଏହାର ସଠିକ୍ ଉତ୍ତର ହେଉଛି ଏ ଦେଶପ୍ରେମ। 81 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ କେଉଁ ରସ ଭରତମୁନିଙ୍କ ଦ୍ୱାରା ଉଲ୍ଲିଖିତ ନୁହେଁ? ଏ ବୀର, ବି ଶାନ୍ତ, ସି ଅଦ୍ଭୁତ, ଡି ରୌଦ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ଶାନ୍ତ, ଯେଉଁଟାକି ଭରତମୁନିଙ୍କ ଦ୍ୱାରା ଉଲ୍ଲିଖିତ ନୁହେଁ। ତାପରେ ପ୍ରଶ୍ନ ହେଉଛି, କାବ୍ୟତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? ଏ ଆଚାର୍ଯ୍ୟ ଦଣ୍ଡୀ, ବି ଆଚାର୍ଯ୍ୟ ଭରତ, ସି ଆଚାର୍ଯ୍ୟ କୁନ୍ତକ, ଡି ଆଚାର୍ଯ୍ୟ ବାମନ।
ଏହାର ସଠିକ୍ ଉତ୍ତର ହେଉଛି ଡି ଆଚାର୍ଯ୍ୟ ବାମନ। 83 ନମ୍ବର ପ୍ରଶ୍ନ ହେଉଛି, ସାହିତ୍ୟ ଶାସ୍ତ୍ରରେ ଏମାନଙ୍କ ମଧ୍ୟରୁ କାହାକୁ ଅଳଙ୍କାର ସହିତ ଅବିଚ୍ଛେଦ୍ୟ ଭାବରେ କଳ୍ପନା କରାଯାଇଛି? ଏ ରୀତି, ବି ଗୁଣ, ସି ଧ୍ୱନି, ଡି ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ବି ଗୁଣ। 84 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ କେଉଁ ଦେଶରେ ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଯାଇଥିଲା? ଏ ଫରାସୀ, ବି ଜର୍ମାନୀ, ସି ଇଂଲଣ୍ଡ, ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଫରାସୀ। 85 ନମ୍ବର ପ୍ରଶ୍ନ ହେଉଛି, କେଉଁ ଦୁଇଟି କ୍ଲାସିସିଜିମ୍ର ପ୍ରଧାନ ଗୁଣ? ଏ ସୌନ୍ଦର୍ଯ୍ୟ ଦୃଷ୍ଟି ଓ ଭାବପ୍ରବଣତା, ବି ପାରିପାର୍ଶ୍ୱିକତା ଓ ଭାଷିକ ଦକ୍ଷତା, ସି ସାମାଜିକ ଚିତ୍ର ଓ ନମନୀୟ ଶୈଳୀ, ଡି ଭାବ ଅଖଣ୍ଡତା ଓ ପରିପକ୍ୱତା। ଏହାର ସଠିକ୍ ଉତ୍ତର ହେଉଛି ଭାବ ଅଖଣ୍ଡତା ଓ ପରିପକ୍ୱତା। ତାପରେ ପ୍ରଶ୍ନ ହେଉଛି, ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ କାହାର ଧର୍ମ ଭାବେ ସ୍ୱୀକୃତ? ଅପସନ୍ରେ ରହିଛି ଏ କ୍ଲାସିକବାଦ, ବି ବାସ୍ତବବାଦ, ସି ରୋମାଣ୍ଟିକବାଦ, ଡି ସ୍ୱଭାବବାଦ। ଏହାର ସଠିକ୍ ଉତ୍ତର ହେଉଛି ସି ରୋମାଣ୍ଟିକବାଦ। 87 ନମ୍ବର ପ୍ରଶ୍ନ ହେଉଛି, ୟାରି ମଧ୍ୟେ ବୁଡ଼ି ସୂର୍ଯ୍ୟ ଉଇଁ ଆସେ ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ ବୁଣିଦିଏ ହୀରାରେ ମୁରୁଜ, ହସି ଉଠେ ନଦୀ ପଠା କାଠଯୋଡ଼ି ପଥର ବୁରୁଜ। ଏହି ପଦଟିରେ କେଉଁ କାବ୍ୟ କୌଶଳ ପ୍ରଯୁକ୍ତ? ଏ ଲକ୍ଷ୍ୟାର୍ଥ, ବି ଚିତ୍ରକଳ୍ପ, ସି ପ୍ରତୀକ, ଡି ଉତ୍ପ୍ରେକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ବି ଚିତ୍ରକଳ୍ପ। 88 ନମ୍ବର ପ୍ରଶ୍ନ ହେଉଛି, ସାହିତ୍ୟରେ ମିଥର ପ୍ରମୁଖ ଭୂମିକା କ'ଣ? ଏ ପୁରାଣ ପ୍ରସଙ୍ଗର ପୁନର୍ମୂଲ୍ୟାୟନ, ବି ଭାଷିକ ସାର୍ଥକତା ପ୍ରତିପାଦନ, ସି କାବ୍ୟିକ ସୌନ୍ଦର୍ଯ୍ୟ ବୃଦ୍ଧି, ଡି ସାମାଜିକ ନ୍ୟାୟ ପ୍ରତିଷ୍ଠା। ଏହାର ସଠିକ୍ ଉତ୍ତର ହେଉଛି ଏ ପୁରାଣ ପ୍ରସଙ୍ଗର ପୁନର୍ମୂଲ୍ୟାୟନ। 89 ନମ୍ବର ପ୍ରଶ୍ନ ହେଉଛି, ପ୍ରତୀକ ମୁଖ୍ୟତଃ ଏ ଚିତ୍ରଧର୍ମୀ, ବି ବର୍ଣ୍ଣନାଧର୍ମୀ, ସି କଳ୍ପନାଧର୍ମୀ, ଡି ବ୍ୟଞ୍ଜନାଧର୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଡି ବ୍ୟଞ୍ଜନାଧର୍ମୀ। ପ୍ରତୀକ ମୁଖ୍ୟତଃ ବ୍ୟଞ୍ଜନାଧର୍ମୀ। 90 ନମ୍ବର ପ୍ରଶ୍ନ ହେଉଛି, ବୈକୁଣ୍ଠନାଥଙ୍କ ଯାତ୍ରା ସଙ୍ଗୀତ କି ପ୍ରକାର ରଚନା? ଏ ରୋମାଣ୍ଟିକ୍, ବି ରହସ୍ୟବାଦୀ, ସି ବିଷାଦବାଦୀ, ଡି ହାସ୍ୟରସାତ୍ମକ। ଏହାର ସଠିକ୍ ଉତ୍ତର ହେଉଛି ବି ରହସ୍ୟବାଦୀ। 91 ନମ୍ବର ପ୍ରଶ୍ନ ହେଉଛି, ଭୀମ ଭୋଇ କେଉଁ ଧର୍ମାବଲମ୍ବୀ କବି? ଏ ଖ୍ରୀଷ୍ଟ, ବି ହିନ୍ଦୁ, ସି ଅଲେଖ, ଡି ବହାଇ। ଏହାର ସଠିକ୍ ଉତ୍ତର ହେଉଛି ସି ଅଲେଖ। 92 ନମ୍ବର ପ୍ରଶ୍ନ ହେଉଛି, କିଏ ଗୋତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ଏ କବିତାଂଶଟି କାହାର? ଏ ରାଧାନାଥ ରାୟ, ବି ମଧୁସୂଦନ ରାଓ, ସି ନନ୍ଦକିଶୋର ବଳ, ଡି ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର ହେଉଛି ଡି ଗଙ୍ଗାଧର ମେହେର। 93 ନମ୍ବର ପ୍ରଶ୍ନ ହେଉଛି, ଓଭିଡଙ୍କ ପିରାମସ୍ ଥିସ୍ବି ସହିତ ରାଧାନାଥଙ୍କ କେଉଁ କାବ୍ୟର ସାମଞ୍ଜସ୍ୟ ଲକ୍ଷିତ? ଏ କେଦାର ଗୌରୀ, ବି ଉଷା, ସି ଚନ୍ଦ୍ରଭାଗା, ଡି ପାର୍ବତୀ। ଏହାର ସଠିକ୍ ଉତ୍ତର ହେଉଛି ଏ କେଦାର ଗୌରୀ। 94 ନମ୍ବର ପ୍ରଶ୍ନ ହେଉଛି, ନିମ୍ନସ୍ଥ କେଉଁ ପୁସ୍ତକଟି ମଧୁସୂଦନ ରାଓଙ୍କ ରଚନା ନୁହେଁ? ଏ ବର୍ଣ୍ଣବୋଧ, ବି କାବ୍ୟ ସଞ୍ଚୟନ, ସି ବସନ୍ତ ଗାଥା, ଡି କୁସୁମାଞ୍ଜଳି। ଏହାର ସଠିକ୍ ଉତ୍ତର ହେଉଛି ବି କାବ୍ୟ ସଞ୍ଚୟନ। 95 ନମ୍ବର ପ୍ରଶ୍ନ ହେଉଛି, ବନ୍ଦୀର ଆତ୍ମକଥାରେ କି ପ୍ରକାର ଚିନ୍ତାଧାରା ପ୍ରତିଫଳିତ? ଏ ଗ୍ରାମପ୍ରୀତି, ବି ବ୍ୟକ୍ତିଗତ ଦୁଃଖ, ସି ଶ୍ରୀ ଜଗନ୍ନାଥ ଭାବନା, ଡି ଜାତୀୟତାବାଦୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଜାତୀୟତାବାଦୀ। 96 ନମ୍ବର ପ୍ରଶ୍ନ ହେଉଛି, ମାୟାଧର ମାନସିଂଙ୍କ କୃଷ କି ପ୍ରକାର କାବ୍ୟ ଆଂଶିକ ଗ୍ରହଣ କରିଛି? ଏ ସନେଟ୍, ବି ଏପିକ୍, ସି କାବ୍ୟ, ଡି ଖଣ୍ଡକାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସନେଟ୍। ମାୟାଧର ମାନସିଂଙ୍କ କୃଷ ସନେଟ୍ ଆଂଶିକ ଭାବେ ଗ୍ରହଣ କରିଛି। 97 ନମ୍ବର ପ୍ରଶ୍ନ ହେଉଛି, ପାଣ୍ଡୁଲିପି ସଂକଳନର କବିତାଗୁଡ଼ିକ କେଉଁ ଦୁଇ ପ୍ରମୁଖ ଭାଗରେ ବିଭକ୍ତ? ଏ ନୀଳ ଓ ସବୁଜ, ବି ଧୂସର ଓ ଲୋହିତ, ସି ପୀତ ଓ କୃଷ୍ଣ, ଡି ଶ୍ୱେତ ଓ ଶ୍ୟାମଳ। ଏହାର ସଠିକ୍ ଉତ୍ତର ହେଉଛି ଧୂସର ଓ ଲୋହିତ। ବି ଅପସନ୍ ହେଉଛି ସଠିକ୍ ଉତ୍ତର। 98 ନମ୍ବର ପ୍ରଶ୍ନ ହେଉଛି, କେଉଁ ଧରଣର ରଚନା ପାଇଁ ରାଧାମୋହନ ଗଡ଼ନାୟକ ସୁଖ୍ୟାତ? ଏ ଚଉପଦୀ, ବି ସ୍ତୁତି ଗୀତିକା, ସି ଗାଥା କବିତା, ଡି ସମ୍ବୋଧ ଗୀତି। ଏହାର ସଠିକ୍ ଉତ୍ତର ହେଉଛି ସି ଗାଥା କବିତା। 99 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀରାଧା ପାଇଁ ରମାକାନ୍ତ କେଉଁ ପୁରସ୍କାର ପାଇଛନ୍ତି? ଏ ଶାରଳା, ବି ସରସ୍ୱତୀ, ସି ଓଡ଼ିଆ ସାହିତ୍ୟ ଏକାଡେମୀ, ଡି ମୂର୍ତ୍ତି ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ବି ସରସ୍ୱତୀ ପୁରସ୍କାର ପାଇଛନ୍ତି। 100 ନମ୍ବର କ୍ୱେଶ୍ଚିନ୍ ବା ଆଜିର ଶେଷ ପ୍ରଶ୍ନ ହେଉଛି, କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନୁହେଁ? ଏ ଅଞ୍ଜଳି, ବି ଅର୍ଚ୍ଚନା, ସି ଉଚ୍ଛ୍ୱାସ, ଡି ପୂଜାରିଣୀ। ଅଞ୍ଜଳିଟା କୁନ୍ତଳା କୁମାରୀଙ୍କ ରଚନା, ଅର୍ଚ୍ଚନା କୁନ୍ତଳା କୁମାରୀଙ୍କ ରଚନା, ଉଚ୍ଛ୍ୱାସ ବି କୁନ୍ତଳା କୁମାରୀଙ୍କ ରଚନା, କିନ୍ତୁ ପୂଜାରିଣୀଟା କୁନ୍ତଳା କୁମାରୀଙ୍କ ରଚନା ନୁହେଁ। ତେଣୁକରି ଡି ଅପସନ୍ଟି ହେଉଛି ସଠିକ୍ ଉତ୍ତର।
ଆଜିର ଭିଡ଼ିଓରେ 2016 ମସିହା SSB Odia ଏକ୍ଜାମରେ ପଡ଼ିଥିବା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଆଲୋଚନା ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ।